ନଈ ଯାଏ ବହି ବହି।
ନୁହଁ।
ପୁରା ମଟନ ପୁରା ମହୁ ମହୁ। ଓ, ଛୋଟ କଡ଼େଇଟା ଟିକେ ହେଲା, ତାକୁ ଆଡଜଷ୍ଟ କରିଦଉଛି। ଦେଖନ୍ତୁ ଦେଖନ୍ତୁ ମାଛ କାଇଁ କାଇଁ କାଇଁ।
ଆମେ ବାଡି ପୁରା ଧର, ଆ ଭିତରେ କଙ୍କଡ଼ା ତ ଥିବେ।
ହଁ, ଅଛି।
ଧର ଆମେ
ମାନେ କଞ୍ଚା ମାଛ ଚିଲି ଆମର ଆଜି ବନାଯିବ, ଆପଣମାନେ ଦେଖନ୍ତୁ। ମାନେ ମଟନ ମସଲା ସେତେବେଳେ ଠାରୁ କଷା ହଉଛି। କଣ ଗଣେଶ, ଏତେ ଲେଟ୍ କାଇଁ ହଉଛି?
ନା, ମସଲା ଦେଖା ହଉନି। ଭାଇ ପୁରା କଷଉଛନ୍ତି, ପୁରା କଷିକି ନୁହଁ ଭାଇ?
ପୁରା ମଟନ ପୁରା ମହୁ ମହୁ।
ଏ ମହୁମାଛି ପଳେଇ ଆସିବ।
ବର୍ତ୍ତମାନ ପାଇଁ ଇଏ ସିଝା ହେଇଯାଇଛି ଯୋଉ, ଇଏ ଏବେ ବର୍ତ୍ତମାନ ପାଇଁ ପୁରା ମହୁ। ଆକୁ ବି ଏବେ ବର୍ତ୍ତମାନ ପାଇଁ ଖାଇ ହବ, କିନ୍ତୁ ଯେହେତୁ ଟିକେ ସ୍ୱାଦ ପାଇଁ ଆମେ ଟିକେ ମସଲାରେ ଡୁବେଇ ଦବା କଥା। ପକେଇବା।
ସବୁ ଦେଖାଗଲା, ଦେଖାଯିବନି, ଯିବ କୁଆଡେ?
ମଟନ ଏବେ ବର୍ତ୍ତମାନ ପାଇଁ ପୁରା ହେଇ ହବା ମାନେ ହେଇଯିବା ଅବସ୍ଥାରେ। ଆଉ କିଛି ସମୟ ଫୁଟନ ହେଇସାରିଲା ପରେ ମଟନ ହେଇଯିବ। ତାପରେ କାଢିବା, ବାଢିବା ଆଉ ସ୍ୱାଦିଷ୍ଟ ଭାବରେ ଖାଇବା। କେମିତି କ'ଣ ଅନୁଭୂତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଆଉ ଇଏ ପରିବେଶକୁ ମଟନର ବାସ୍ନା ଆଉ ଚୁଲିରେ ରୋଷେଇ ସିଏ ଅଦ୍ଭୁତ। ଯାହା ହଉ, ବହୁତ ବାଧାବିଘ୍ନର ସାମ୍ନା କରି ଗଣେଶ ଭାଇ ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ତାଙ୍କ ପାଇଁ ଆମର ଅଶେଷ ଅଶେଷ ଧନ୍ୟବାଦ ଏବଂ
ଭଲ ନ ଲାଗିଲେ କହିବନି କି ଭଲ ଲାଗିଲେ କହିବନି।
ନାଇଁ, ଆମେ ସେଥିଲାଗି ଆମେ ବେଶୀ କଥା କିଛି କହିବୁନୁ। ମାଂସ ଟିକେ ଖାଲି ସିଝି ଯାଇଥିବା ଦରକାର, ଭାତ ଟିକେ ଫୁଟି ଯାଇଥିବା ଦରକାର, ଗୋଳେଇ ଗାଳେଇ ଖାଇଦେବାର ଅଛି। କିନ୍ତୁ ଇଏ ପରିସ୍ଥିତି ଆଉ ଇଏ ପରିବେଶ ଇଏ ଅଦ୍ଭୁତ ଲାଗୁଛି। ଖାଦ୍ୟ ଟେଷ୍ଟ ନହେଲେ ବି ସୁନ୍ଦର ଲାଗିବ। ଏଠି ଯାହା ମାନେ ପୋଡ଼ିକି ଖାଇଲେ ବି ଟେଷ୍ଟ, ଏଇଠି ସିଝେଇକି ଖାଇଲେ ବି test.
Taste is best.
Taste is best. Mutton ଦେଖନ୍ତୁ, କଲରଟା କଲରଟା ହେଇଯାଇଛି।
କଙ୍କଡ଼ା ଭିଉଟା ନିଅ।
ମଟନ ଏବେ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ମାଛ ପକା ହଉଛି, ମୁଁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ ଦେଖନ୍ତୁ ମାଛ କାଇଁ କାଇଁ କାଇଁ। ହାତରେ କଙ୍କଡ଼ା ଧରିଦେଲା।
ଆଉ ତମେ ଆସିଲନି, ଭିଉ ନେଇଥାନ୍ତ ନା। ଆଉ କଙ୍କଡ଼ା ହାତରେ ଧରା ହେଲା।
ଦେ ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ।
କଙ୍କଡ଼ା ଧରିଦେଲା ଗୋଟେ ହାତରେ ବା, ଗାତରେ ହାତ ପୁରେଇ ଗୋଟାଏ ତ ଧରିଲା ଆଉ।
ମତେ ପଠେଇ ଦବୁ। ଦେଖ, ଏମିତି ଗୋଡ଼ ମାଡ଼ିକି।
ହାତକୁ ଧରିଦେଇଥିଲ ବା।
ଦେଖନ୍ତୁ, କଙ୍କଡ଼ା ଗାତରେ ହାତ ପୁରେଇକି ଧରି ଦଉଥିବା ପିଲା ଦେଖନ୍ତୁ, ଦେଶୀ ଟୋକା।
ବିଶ୍ୱାସ କରିପାରିବେନି।
ଆପଣମାନେ ବିଶ୍ୱାସ କରିପାରିବେନି। ଇଏ ବର୍ତ୍ତମାନ ପାଇଁ ୟାକୁ ଏବେ ନିଆଁ ଚୁଲିରେ ପକେଇକି ରଡମଡ କରି ପୋଡ଼ିକି ତାକୁ ଏବେ ଖିଆଯିବ। ସିଏ ଯୋଉ ସ୍ୱାଦିଷ୍ଟ ଆସିବ ଓ। ମାଛ କିଛି ବେଶୀ କିଛି ସଂଗ୍ରହ କରି ହେଲାନି, ଯେହେତୁ ସମୟ ଅଭାବ, ବେଶୀ କିଛି ହେଇପାରିଲାନି। କଟୁରୀରେ ଏବେ ଆଉ ତାକୁ ମିଲନ ଭାଇ କାଟୁଛନ୍ତି। ଆମର ଯେହେତୁ ଗାଇଡ ସାଜିଥିଲେ, ଏବେ ମିଲନ ଭାଇ ସେ ମାଛ କାଟୁଛନ୍ତି। ଏ ମାଛକୁ ଟିକେ ଚଟଚଟ କରିକି ଭାଜିଦବା ଆଉ ତାକୁ ଖାଇବା। ଆଉ ଯୋଉ ଆପଣମାନେ ଦେଖିଥିଲେ, ଆମେ ଯୋଉ ମାଛ ଯୋଉ ଅଳ୍ପ ଖଣ୍ଡେ ଧରା ହେଇଥିଲା, ବେଶୀ ସମୟ ତ ଦେଇ ହେଲାନି, ଯେହେତୁ ଆମେ ଆସିବା ଲେଟ୍ ହେଇଗଲା। ଅଳ୍ପ ଯୋଉ ମାଛ ଆସିଥିଲା, କଙ୍କଡ଼ା ଦେଖନ୍ତୁ, ଏଇ ଜାଗାରେ କଙ୍କଡ଼ା ପୋଡ଼ା ହଉଛି। ଏଇ ଜାଗାରେ ଯୋଉ କଡ଼େଇ ବସିଛି, ଯୋଉ ଅଳ୍ପ ମାଛ, ଅଳ୍ପ ମାଛକୁ ମାନେ କଞ୍ଚା ମାଛ ଚିଲି ଆମର ଆଜି ବନାଯିବ। ଆପଣମାନେ ଦେଖନ୍ତୁ, ନୂଆ ରେସିପି, ନୂଆ ଷ୍ଟାଇଲରେ ହଉଛି। ଆପଣମାନେ ଏବେ କଡ଼େଇ ତେଲ ଗରମ ହେଇସାରିଲା ପରେ ଯୋଉ କ୍ୟାପସିକମ୍, ପିଆଜ ଆଉ କଞ୍ଚା ଲଙ୍କା ଭଜା। ଏବେ ମାଛ ଭଜା ଭଜି ନାହିଁ, ଡାଇରେକ୍ଟ କଞ୍ଚା ପଡ଼ିଗଲା। ତାପରେ ସେଇଥିରେ ଭାଜି ହେଇକି, ସେଇଥିରେ କଷା ହେଇକି, ସେଇଥିରେ ଚିଲି ହେଇଯିବ। କିନ୍ତୁ ମାନେ ଦେଶୀୟ ଶୈଳୀ ଯାହା ମାନେ ଯାହା ସଞ୍ଚୟ ହେଇପାରିଛି।
ଯାହା ଅଛି ଆମ ପାଖରେ ସେଇଥିରେ
କ୍ୟାପସିକମ ଗୋଟେ ଦିଟା ପଡି ଯାଇଥିଲା ବ୍ୟାଗରେ, ଆଉ କଞ୍ଚା ଲଙ୍କା ଥିଲା, ପିଆଜ ସାଲଡ ପାଇଁ ଥିଲା, ଆଉ ମାଛ ଧରା ହେଇଗଲା, ସେଇଥିରେ ହେଇଗଲା। ଆଉ ଇଏ ମାନେ ଇଏ ଯୋଉ ସ୍ୱାଦ, ଯୋଗାଯୋଗ ଚାଲିଛି। ଓ ମାଇ ଗଡ, ଦେଖନ୍ତୁ ମାଛ ଏବେ ଧରା ହେଇକି ଆଇଲା ନଈରୁ। ଏବେ ସାଙ୍ଗେ ସାଙ୍ଗେ ଆକୁ ଭାଜିଆ। ଇଏ କୋଉ ମାଛ ଗଣେଶ?
ଖେଳା ଖେଳା, ତାକୁ ଟିକେ ଖେଳା।
ତାକୁ ଟିକେ ଖେଳା।
ତାକୁ ଇଏ କର, ସେ ଚିଲି ଉପରେ।
କିଛି ସୁବିଧା ନାହିଁ। କଟୁରୀ ଯୋଉ ଆସିଥିଲା ଆମର ଜାଳ ହାଣା ହବା ପାଇଁ, ସେଇଥିରେ କଟା ହେଲା।
ଜିରା ଦେବି।
ହଁ, ବର୍ତ୍ତମାନ ପାଇଁ ଯୋଉ ମାଛ କଟା ହେଇଥିଲା ଦେଖନ୍ତୁ, ତାକୁ ଦାଗ ମରା ହେଇକି ଏବେ ଭଜା ହବ। ଓ, ଛୋଟ କଡ଼େଇଟା ଟିକେ ହେଲା, ତାକୁ ଆଡଜଷ୍ଟ କରିଦବା। ଆଉ ଗଣେଶ, ଏଇଟା କି ମାଛ? କି ମାଛ?
ଏଇଟା ହେଲା ଖଙ୍ଗା।
ଖଙ୍ଗା ଛୁଆ ନା କଣ?
ଖଙ୍ଗା ଏଇଟା।
ମାଛ ଏବେ ମୁଣ୍ଡ ପଡିଛି। ମୁଣ୍ଡ ଦେଖନ୍ତୁ, ମାନେ ଯୋଉ ସାଇଜ ମୁଣ୍ଡ। ରୋଷେଇବାସ ସରିଲା ପରେ ଆମେ ଯିବୁ ଏବେ ଟିକେ ବୁଲିବାଲି ଆସିବୁ, ଯୋଉ ଘେରି ଫେରି ଟିକେ ବୁଲି ଆସିବୁ। ଘେରିରେ କ'ଣ ଚାଷବାସ ହଉଛି, ଭଲ ମନ୍ଦ, ଏମିତି ଟିକେ ହାଲକା ଫୁଲକା ବୁଲିବାଲି ଆସିଲା ପରେ ତାପରେ ମଟନ ତରକାରୀ ଭାତ ଖାଇବା। ଆଉ ଜଙ୍ଗଲ ମାନେ ଘନ ଜଙ୍ଗଲ। ଏଇ ସାଇଡରେ ସବୁ ଛୋଟ ଛୋଟ ଗଛ ଲାଗିଛି, ଆଉ ଇଏ କିଛି ବର୍ଷ ପରେ ସବୁ ବଡ ହେଇଯାଇଥିବ। ଆଉ ଯଦି ଭଗବାନଙ୍କ ଦୟାରୁ ଯଦି ଆମ ପାଖରେ ଡ୍ରୋନ୍ଟା ଥାନ୍ତା, ଆପଣମାନଙ୍କୁ ଡ୍ରୋନ୍ ମାନେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥାନ୍ତୁ, ଡ୍ରୋନ୍ ଫୁଟେଜ ଆପଣମାନେ ଇଏ ଯୋଉ ଜାଗାର ଅନୁଭବ କରିପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ପାଖରେ ଡ୍ରୋନ୍ ନାହିଁ। ଯଦି ଭଗବାନଙ୍କ ଦୟାରୁ ପୁଣି ଥରେ ଆସିଲା ବେଳକୁ ଯଦି ଆମ ପାଖରେ ଡ୍ରୋନ୍ଟା ଥିବ, ତାହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଢ଼ିଆ ଭ୍ୟୁ ଆପଣମାନଙ୍କୁ ଦେଖାଯିବ। ସେଇ ଜଙ୍ଗଲରେ ଆମର ଭୋଜି ହେଉଛି ଆଉ ଇଏ ସବୁ ଘେରି।
ସବୁ କଙ୍କଡ଼ା ବିଶୁ?
ନାଇଁ, ଇଏ ହେଲା ହଳଦିଆ କଙ୍କଡ଼ା, ଗୋଟେ ଗୋଡ ଜଷ୍ଟ ଛୋଟ ଆଉ ଗୋଟେ ବଡ।
ଏବେ ଆ ଭିତରେ
ଟିକେ ଟିକେ ହାଲକା ହାଲକା ବାଳ ବି ଥବ। ସେ କଙ୍କଡ଼ା
ବାଳିଆ କଙ୍କଡ଼ା ବି ଅଛି।
ବାଳିଆ କଙ୍କଡ଼ା ନୁହଁ, ସେ କଙ୍କଡ଼ା ହେଭି ଟେଷ୍ଟ।
ନା, ଧର ଆ ଭିତରେ ଆମେ ବାଡି ପୁରା ଧର ଆ ଭିତରେ କଙ୍କଡ଼ା ତ ଥିବେ।
ହଁ, ଅଛି।
ଧର ଆମେ କୋଦାଳ ଆଣି ଖୋଳିଆ, ତା ଦେହରେ କଙ୍କଡ଼ା ବାହାରିବେ?
ହଁ, ବାହାରିବେ। ହଁ, ବାହାରିବେ।
ନିଶ୍ଚିନ୍ତ ଭାବେ।
ହେଲେ ବହୁତ ଖୋଳିବାକୁ ପଡିବ ଇଏ। ଆଉ ଯୋଉ ଆମର ଯୋଉ କଳା କଙ୍କଡ଼ା, ସେ ହେଲା ଏମିତି, ଆଉ ଯୋଉ ଏଇ କଙ୍କଡ଼ାଟା ସେ ପୁରା ଏମିତି।
ଗଭୀରିଆ ଗଭୀରିଆ ଗାତ କରିଥିବେ।
ଗଭୀରିଆ କରି।
ଆଉ କଙ୍କଡ଼ା ତାରୁ ଅଧିକା।
ସେଇପାଇଁ ବାଗିଆ ହଁ, ସେଇପାଇଁ ବାଗିଆ ପୁରେଇଲେ ବି ଇଏ କଙ୍କଡ଼ା ବାହାରିବନି। ଏ କଙ୍କଡ଼ା କେବଳ ସନ୍ଧ୍ୟାବେଳେ ବାହାରିବ।
ସେ ସବୁ ଘର ସାଇଡରେ ସବୁ ଗାତ କରିଛନ୍ତି ବା।
ଏଇ କଙ୍କଡ଼ା ବାଜୁ।
ସୂତାରେ ବାନ୍ଧିବ, ତା ମୁହଁରେ ଦବ, ସେ କଙ୍କଡ଼ା ଏ ଯୋଉ କଞ୍ଚା ଆଳୁ ବାସ୍ନାରେ ସେ ଧୀରେ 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 ବାହାରକୁ ହଁ।
ଏତେ ବଡ ଗାତ।
ଗାଈ ବହୁତ ଅଛନ୍ତି।
ଏ ବରଗଛର ଟୋଟାଲ ସବୁ ମାଡ଼ିଗଲାଣି ନା?
ହଁ।
ନହେଲେ ବରଗଛ ମାଡ଼ିଛି ବୋଲି କାନ୍ଥ ଘର ଅଛି।
ପୁରା ଭୂତ କୋଠରୀ, ମାନେ ଛାତ ଫୁଟି ଯାଇଛି, କିନ୍ତୁ ଏ ପିଲର ନାଗି ଆଉ ଗଛ।
ଏଇଠି ବହୁତ ସପୋର୍ଟ ପାଇଛି। ଯେକୌଣସି ଜାଗାରେ, ଏ ଜାଗାରେ ହଉ, ଏ ଜାଗାରେ ହଉ, ଏ ଜାଗାରେ ହଉ, ସେ ଜାଗାରେ ହଉ, ସବୁ ଜାଗାରେ ଗଛ ପିଲର ଭଳିଆ ଠିଆ ହେଇଛି।
ଟୋଟାଲ ଆମର ୱାର୍ଲଡ ଗଛ ପାଇଁ ହିଁ ବଞ୍ଚିଛି। ଗଛ ପାଇଁ ବଞ୍ଚିଛି ନା ନାଇଁ?
ନିହାତି ଭାବରେ।
ଯଦି ଏ ଗଛ ନଥାନ୍ତା, ଇଏ ଆମେ ଏ ଜାଗା ଦେଖିପାରିଥାନ୍ତେ?
ଇଏ ଭ୍ୟୁ କୋଉଠି ଆଉ ରହିଥାନ୍ତା? କାନ୍ଥ ଗଳି ପଡିଥାନ୍ତା, ଘର ଗଳି ପଡିଥାନ୍ତା, ଆଉ କୋଉଠି ଆମେ ଦେଖିଥାନ୍ତେ?
ମାଟି ଦେଖିଥାନ୍ତେ।
ହଁ।
47 ମସିହାରେ ବ୍ରିଟିଶ ଶାସନ କରି ଗଲା। ତା ପୂର୍ବରୁ ତା ମାନେ କେତେ ବର୍ଷ ହେଲାଣି ଆମେ ଜନ୍ମ, ଆମ ମାନେ କହିବାକୁ ଗଲେ ଆମ ବାପା
ଆମ ଜେଜେ ହେରିକା ବି ଜନ୍ମ ହେଇନଥିଲେ। ତା ପୂର୍ବରୁ ଏ ଘର ହେଲାଣି। କେବଳ ଯଦି ଏ ଇଟା ଖଣ୍ଡେ ଥାଏ, କେବଳ ଏ ଗଛ ଲାଗି।
ଗଛ। ବାସ୍ ବାସ୍, ଅତି ସୁନ୍ଦର, ଅତି ସୁନ୍ଦର। ମଟନ ଆସିକି ଆମ ପାଇଁ।
ଜମା ଦେଇନି।
ମଟନ ଆଗକୁ ଆଗେ
ମୋ ଭାଇରେ ପଡିନି, ମୋ ଭାଇରେ।
ଝୋଳ ଦିଅ, ମାଂସ।
ମଟନ ଟିକେ ଭାତରେ ମିଶେଇବା, ଖାଇବା।
ତାକୁ ଆମେ ସୁଧି ନେବୁ।
ମାଂସ ପୁରା ପୁରା ସିଝିଯାଇଛି।
ଦେଇଦେ ଭାଇ ମାନେ, ଦେଇଦେ।
ପୁରା ମହୁ।
ସମସ୍ତ ଥାଳିରେ ଦଉଛୁ, କିନ୍ତୁ ତୋ ଥାଳିରେ।
ହେ, ଆଉ ଏତେ ଅତିଥି କରିବା ତୁମେ ଆଇଲ।
କଲିଜା ପିସ୍ଟା।
ନେଇଯିବେ କଣ?
ବିମନ ଭାଇ, କେମିତି ହେଇଛି?
ହଁ, ବଢିଆ।
ଇଏ ସାନ ଭାଇ।
ଏଇ କେମିତି ହେଇଛି ତରକାରୀ?
ବିଶ୍ୱ।
ସବୁଠାରୁ କଙ୍କଡ଼ା ଚକଟାଟା ବଢିଆ ହେଇଛି।
ହଁ, ବଢିଆ ସିଝିଛି। ଟେଷ୍ଟ ବି ବଢିଆ ଅଛି।
ଆଉ ସୁଜନ ଭାଇ, କଣ କହିବ? ତମର ତ ପୁରା ଅବଦାନ ଆମର ଫିଷ୍ଟ ପ୍ରତି। କୁହ, କ୍ୟାମେରା ପଡିଛି।
ନା, ସବୁ ଭଲ ହେଇଛି।
ସୁଜନ ଭାଇ ଆମର ଟିକେ ଲାଜ କରୁଛନ୍ତି।
ମିଲନ ଭାଇ?
Okay okay.
ଖାଇକି ପଳେଇଲା।
ମୁଁ ତ ରୋଷେଇ କରିଛି, ମୁଁ କଣ ମୋ ରୋଷେଇ ଭଲ କରିପାରିବି?
ଆଚ୍ଛା, ଆଉ ଆମ ଶଳା?
ଓକେ ପୁରା।
ଏକଦମ ପୁରା ମାଲ ମହୁ।
ତ କିନ୍ତୁ ପରଫେକ୍ଟ ହେଇଛି।
ନା, ଆଜିର ଯୋଉ ଭିଡ଼ିଓଟି ହେଲା ବା ଆମର ଯୋଉ ଫିଷ୍ଟଟା ହେଲା, ସେଥିପାଇଁ ମୁଁ ଆମର ବିଶ୍ୱଜିତ ଭାଇ ଆଉ ମିଲନ ଭାଇକି ମୁଁ ଆଉ ସୁଜନ ଭାଇକି ମୁଁ ଅତ୍ୟନ୍ତ ମାନେ ଖୁସି ତାଙ୍କ ଉପରେ ଧନ୍ୟବାଦ ଦେବି। ସେମାନେ ଗାଇଡ୍ କରିବାରୁ ଆଜିର ଭିଡ଼ିଓଟି ଏବଂ ଫିଷ୍ଟଟି ସୁରକ୍ଷିତରେ ହେଇପାରିଛି।
ବାସ୍ମଲ ଦେଲ।
ପୁଣି କରିବା କେବେ?
ନୂଆ ବର୍ଷକୁ ଫାଇନାଲ କରିବା।
କରିବା। ଆଉ ଦେଖିଲେ ବିଶ୍ୱଜିତ ଭାଇ ଯିଏ ଗାଇଡ୍ କରୁଥିଲେ, ସେ କହିଲେ ନୂଆ ବର୍ଷକୁ ପୁଣି ଥରେ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ଆମେ ଭେଟି ଦେବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଖାଲି କେବଳ ରଖିଥାନ୍ତୁ।
ଲାଇକ୍, ସେୟାର
ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏପର୍ଯ୍ୟନ୍ତ ଭିଡ଼ିଓ ତ ଆପଣମାନେ ଦେଖି ସାରିଥିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଶେଷ ହେଇନି।
ତାପରେ ରହିଲା ମେନ୍ କଥା ହଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଭାଇ, ସବସ୍କ୍ରାଇବ କରୁନାହାନ୍ତି।
ନା, ସବସ୍କ୍ରାଇବ ଯାହାହେଲେ କରିବ।
ଦେଖିବେ ତ ଦୟାକରି ସବସ୍କ୍ରାଇବ କରିବେ।
ତମରି ପାଇଁ ହିଁ କରୁ। ସବସ୍କ୍ରାଇବ, ଲାଇକ୍ ନ କରିବ ଭଲ ଲାଗିବ।
ସବସ୍କ୍ରାଇବଟା ନିଶ୍ଚିତ ଭାବରେ କରନ୍ତୁ।
ଏତେ ଲୋକଙ୍କୁ କରୁ ତ ସେ ଉପରକୁ ଗଲେ ଆମେ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଚାଲିଛି ତ। ଆଉ ଭିଡିଓ, ଆଜିର ଭିଡିଓ ଆପଣମାନଙ୍କୁ କେମିତି କଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ବହୁତ କଷ୍ଟ ହେଇଛି, ବହୁତ ଆମକୁ ଆନନ୍ଦ ମିଳିଛି, କିନ୍ତୁ ବହୁତ କଷ୍ଟରେ ଏ ଜିନିଷ ଭିଡିଓଟା ଆଜି ବନାଯାଇଛି।
ପଦେ କଥା ଭାଇ ପଳେଇ।
ହବ ନା।
ଏମିତି ଜାଗା ତମେ ଆପଣମାନେ ଦେଖିନଥିବେ, ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଇଏ ପାରାଦୀପ ମଟନ ବି ତମେ ଖାଇନଥିବ।
ପୁଣି ଭେଟ ହବ ଆଉ ଗୋଟେ ପ୍ଲେସରେ ନୂଆ କଣ୍ଟେଣ୍ଟ ସହ, ନୂଆ ଲୋକମାନଙ୍କ ସହ ପୁଣି ଦେଖା ହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡିଓ ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ସଂଘର୍ଷ କରିକି ଆମେ ଡଙ୍ଗାରେ ବସିଲୁ। ଆମେ ଆସିଲା ବେଳେ ଦେଖିଦେଲେ କୋଉ ପାଣି ଥିଲା, ଏବେ ପାଣି ଛାଡ଼ ଟାଇମ, ପାଣି ଖସି ଯାଇଛି। ଆଉ କଣ, ନଈ ଯାଏ ବହି ବହି, ନେଇଯିବ ତତେ ଦିନେ ନାଉରିଆ ହେଇ ହେଇ। ଓଳା ସଙ୍ଗୀତ ମାହୋଲ ଚାଲିଛି। ଆଉ କଣ, ଆସିଲୁ ଏ ଜାଗାକୁ ଆମେ ବିଦାୟ ଦେଲୁ।